ସଂଘବଦ୍ଧ ଶିକାରୀଙ୍କ ଆକ୍ରମଣ, ବନ କର୍ମଚାରୀ ଆହତ, ଭାଙ୍ଗିଲେ ଗାଡ଼ି। ଅସୁରକ୍ଷିତ ବନ୍ୟଜନ୍ତୁ କେତେବେଳେ କାଠ ଓ ପଥର ମାଫିଆଙ୍କ ପାଇଁ ତ କେତେବେଳେ ସରକାରୀ ଶିକାରୀଙ୍କ ପାଇଁ। ଏବେ ଦିନକୁ ଦିନ ବଢିବାରେ ଲାଗିଛି ଶିକାରୀଙ୍କ ଦୌରାତ୍ମ୍ୟ। ବନ୍ୟଜନ୍ତୁଙ୍କ ସୁରକ୍ଷା ଦୂରର କଥା, ଏବେ ବନ କର୍ମଚାରୀ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ବନ କର୍ମଚାରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଶିକାରୀ, ଭାଙ୍ଗିଲେ ଗାଡ଼ି। ଏମିତିକି ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପଥରରେ ଆକ୍ରମଣ କରିଥିଲେ। ଶିକାରୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ 4 ଜଣ ବନ କର୍ମଚାରୀ ଗୁରୁତର ହୋଇଥିବା ବେଳେ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଶିକାରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଜାମୁଡିହା ଗ୍ରାମରେ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଉଦଳା ରେଞ୍ଜର ଏବଂ 5ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ 2ଟି ବନ୍ଧୁକ ଏବଂ ସମ୍ବର ମାଂସକୁ ଜବତ କରି ଗାଡ଼ି ପାଖକୁ ଆସୁଥିବା ବେଳେ ହଠାତ୍ ସଂଘବଦ୍ଧ ଭାବରେ ପଥର ଫିଙ୍ଗିବା ସହିତ ଗାଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏମିତିକି ବନ କର୍ମଚାରୀଙ୍କୁ ଆକ୍ରମଣ କରି ଗୋଟିଏ ବନ୍ଧୁକ ଛଡ଼ାଇ ନେଇଥିବା ଜଣାପଡ଼ିଛି। ତେବେ ଶିକାରୀଙ୍କ ସଂଘବଦ୍ଧ ଆକ୍ରମଣରେ ଆହତ ବନ କର୍ମଚାରୀମାନେ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।